ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବି। ଏ ଘଡ଼ିସନ୍ଧି ମୁହୂର୍ତ୍ତର ବିଷୟ ଇଏ। ଆଜିର ବିଷୟ ରହିଛି ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଧନୁ ରଖ ଧ୍ୟାନ, ଆପଣଙ୍କର ଶନି ମଙ୍ଗଳ ଆଗେଇ ଚାଲନ୍ତି ପିଶାଚ ସହ, କରାଇ ସାବଧାନ। ଇଏ ହେଲା ଆଜିର ପନ୍ତି। ତେଣୁ ଏବେ ଆମେ ଯିବା ଆପଣଙ୍କର ସ୍ଥିତି ସମ୍ବନ୍ଧରେ ବିଚାର କରିବା। ଧନୁ ରାଶି ଦ୍ୱିସ୍ୱଭାବ ରାଶି ଆପଣଙ୍କର ବର୍ତ୍ତମାନ ଯଦି ଆମେ ଦେଖିବା, ଶନି ବର୍ତ୍ତମାନ ତୃତୀୟ ସ୍ଥାନରେ ସୁନ୍ଦର ଭାବରେ ବିଦ୍ୟମାନ ଅଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ହେଇଯିବ ମାର୍ଚ୍ଚ 29 ତାରିଖ, ଶନି ଆପଣଙ୍କର ଚତୁର୍ଥ ସ୍ଥାନକୁ ଯିବେ। ଏକ ଚତୁର୍ଥ ସ୍ଥାନ ଆପଣଙ୍କର ଶନି ଅଢ଼େଇଆ ଆରମ୍ଭ ହୋଇଯିବ। ଚତୁର୍ଥ ସ୍ଥାନର କଥା ଇଏ। ଚତୁର୍ଥ ସ୍ଥାନରେ ବର୍ତ୍ତମାନ ସବୁ ଗ୍ରହମାନେ ବିଦ୍ୟମାନ ଅଛନ୍ତି। ଶୁକ୍ର ଅଛନ୍ତି, ଆପଣଙ୍କର ବୁଧ ଅଛନ୍ତି, ରବି ଅଛନ୍ତି ଏବଂ ରାହୁ ଅଛନ୍ତି। ଇଏ ବର୍ତ୍ତମାନ ଶନି ଯେତେବେଳେ ଯାଇ ଚତୁର୍ଥ ସ୍ଥାନରେ, ତୃତୀୟ ସ୍ଥାନରୁ ଚତୁର୍ଥ ସ୍ଥାନକୁ ଯେତେବେଳେ ଯାଇ ପହଞ୍ଚିଯିବେ, ଇଏ ଏକ ସୁନ୍ଦର ଅତି ବାଜ୍ୟ ଯୁଗଟିଏ ସୃଷ୍ଟି ହେବ। କାରଣ ଶନିଙ୍କର ଅଢ଼େଇଆ ଆପଣଙ୍କର ଆରମ୍ଭ ହୋଇଯିବ। ବର୍ତ୍ତମାନ 2.5 ବର୍ଷ ଧରି ଆପଣ ଶନିଙ୍କ ତୃତୀୟ ସ୍ଥାନର ଶୁଭ ଫଳ ଆପଣ ପାଉଥିଲେ। ଯେତେବେଳେ ଶନିଙ୍କ ସହିତ ରାହୁ ମିଶିବ, ଇଏ ଏକ ସାର୍ପିତ ଯୁଗ ସୃଷ୍ଟି ହେବ। ପୁଣି ଶୁକ୍ରଙ୍କ ସହିତ ରାହୁ, ବୁଧଙ୍କ ସହିତ ରାହୁ, ରବିଙ୍କ ସହିତ ରାହୁ, ଇଏ ସବୁ ପ୍ରକାର ଦୋଷ ସହିତ ଇଏ ଘରଟି ଆପଣଙ୍କ ଚତୁର୍ଥ ସ୍ଥାନଟି, ଚତୁର୍ଥ ସ୍ଥାନ ହେଲା ପରିବାରର ସୁଖ ଶାନ୍ତିର ଜାଗା, ଗାଡ଼ି ଘୋଡ଼ାର ଜାଗା, ଆପଣଙ୍କର ମାତୃ ସୁଖର ଜାଗା। ଇଏ ସବୁ ସ୍ଥାନ ଆପଣଙ୍କର ଡିଷ୍ଟର୍ବ ହେଇଯିବ ଚତୁର୍ଥ ସ୍ଥାନ ଯେତେବେଳେ ମାର୍ଚ୍ଚ 29ରେ ଶନି ଯାଇ ପହଞ୍ଚିବେ। ତେଣୁ ଚତୁର୍ଥ ସ୍ଥାନରେ ଶନି ଯେତେବେଳେ ଯାଇ ପହଞ୍ଚିବେ, ସେତେବେଳକୁ ତାପରେ ପରେ କାଳସର୍ପ ଯୁଗ ଆରମ୍ଭ ହେଇଯିବ। ସାର୍ପିତ ଯୁଗ ସହ ଆପଣଙ୍କର ବା ପିଶାଚ ଯୁଗ ଆରମ୍ଭ ହେଇଯିବ। ଲମ୍ପଟ ଯୁଗ ତ ଚାଲିଛି ବର୍ତ୍ତମାନ, ଜଡ଼ ଯୁଗ ଚାଲିଛି, ପରାଗ ଯୁଗ ମଧ୍ୟ ଚାଲିଛି। ତେଣୁ ଇଏ ସବୁ ଯୁଗ ବର୍ତ୍ତମାନ ଚତୁର୍ଥ ସ୍ଥାନରେ, ସବୁଠୁ ସମ୍ବେଦନଶୀଳ ଜାଗା ଚତୁର୍ଥ ସ୍ଥାନ। ଇଏ ସୁଖ ଶାନ୍ତି, ପାରିବାରିକ ସୁଖ ଶାନ୍ତି ଜାଗା। ତେଣୁ ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବେ ଶନି ୟାକୁ ଡିଲେ କରିବେ। ଏବଂ ରାହୁ ଯେତେବେଳେ ଅଛନ୍ତି, ଇଏ ଗୋଟେ ପିଶାଚ ଯୁଗ ଯେତେବେଳେ ଆସୁଛି, ଇଏ ନିଶ୍ଚିତ ଭାବେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଆପଣଙ୍କୁ ଗତି କରିବାକୁ ପଡ଼ିବ। ତାପରେ ଇଏ ଗଲା ମାର୍ଚ୍ଚ 29 କଥା। ଯେତେବେଳେ ଆମେ ତା 2-3 ଦିନ ପରେ ଯେତେବେଳେ ଏପ୍ରିଲ 2 ତାରିଖ ହେଇଯିବ, ମନେ ରଖନ୍ତୁ, ଯେତେବେଳେ ଏପ୍ରିଲ 2 ତାରିଖ ହେଇଯିବ, ଆପଣଙ୍କର ଯିଏ ମଙ୍ଗଳ ଆପଣଙ୍କର ସପ୍ତମ ସ୍ଥାନରେ ବର୍ତ୍ତମାନ ଅଛନ୍ତି, ସିଏ ବର୍ତ୍ତମାନ ଆସି ଅଷ୍ଟମ ସ୍ଥାନରେ ପଦାର୍ପଣ କରିବେ। କର୍କଟରେ ମଙ୍ଗଳ ଆସି ପହଞ୍ଚିବେ ଅଷ୍ଟମ ସ୍ଥାନରେ। ତେଣୁ ଅଷ୍ଟମରେ ଯେତେବେଳେ ମଙ୍ଗଳ ଆସିଯିବ, ଇଏ ମଙ୍ଗଳଙ୍କ ଉପରେ ପୁଣି ଦୃଷ୍ଟି ପଡ଼ିବ କାହାର? ରାହୁଙ୍କର ଦୃଷ୍ଟି, ପଞ୍ଚମ ଦୃଷ୍ଟି ପଡ଼ିବ। ଶୁକ୍ରଙ୍କର ବକ୍ରି ସେତେବେଳେ ହେଇଥିବେ ଶୁକ୍ରଙ୍କର ବକ୍ରି ଦୃଷ୍ଟି ମଧ୍ୟ ସେଇ ମଙ୍ଗଳ ଉପରେ ପଡ଼ିବ। ଫଳରେ ଏ ମଙ୍ଗଳ ପାପି ହେଇଯିବେ। ଏବଂ ଯେତେବେଳେ ପିଶାଚର ରାହୁ ହେଇଯିବେ ପିଶାଚ, ଯେତେବେଳେ ରାହୁ ପିଶାଚର ଦୃଷ୍ଟି ପଡ଼ିବ ମଙ୍ଗଳଙ୍କ ଉପରେ, ସେତେବେଳେ ରାହୁ ମଙ୍ଗଳଙ୍କର ଗୋଟେ ନେଗେଟିଭ୍ ଭାଇବ୍ରେସନ୍ ଆପଣଙ୍କ ପାଖକୁ ବୋହି ଚାଲିବ। ତେଣୁ ଶନି ମଙ୍ଗଳ ପିଶାଚ ହେଲେ ରାହୁ, ଏ ତିନି ଜଣଙ୍କର ଆଫେକ୍ଟ ଆପଣଙ୍କ ଉପରକୁ ଆସିଯିବ। ଆପଣଙ୍କର ଷଷ୍ଠରେ ଅଛନ୍ତି ବର୍ତ୍ତମାନ ବୃହସ୍ପତି। ବୃହସ୍ପତିଙ୍କ ଉପରେ ପୁଣି ଯେତେବେଳେ ଶନି ପଡ଼ିଯିବେ ଚତୁର୍ଥ ସ୍ଥାନକୁ, ତାଙ୍କର ତୃତୀୟ ଦୃଷ୍ଟି ପଡ଼ିଯିବ ଆପଣଙ୍କର ବୃହସ୍ପତି ଉପରେ। ତେଣୁ ବୃହସ୍ପତି ନିଶ୍ଚିତ ଭାବେ ନକାରାତ୍ମକ ସ୍ଥିତି ରହିବେ, ବୃହସ୍ପତିଙ୍କର ଶୁଭତ୍ୱ ନିଶ୍ଚିତ ଭାବେ ହ୍ରାସ ହୋଇଯିବ। ତେଣୁ ଆପଣ ଏ ଯେଉଁ ଶନି ଅଢ଼େଇଆର ସମ୍ପୂର୍ଣ୍ଣ ପ୍ରକୋପ ସହ ଇଏ ମଙ୍ଗଳଙ୍କର ପାପୀ ମଙ୍ଗଳଙ୍କର ଇଏ ପ୍ରଭାବ, ଏଣେ ଆପଣଙ୍କର ରାହୁଙ୍କର ଏବଂ ଶୁକ୍ରଙ୍କର ବକ୍ରି ଶୁକ୍ରଙ୍କର ପ୍ରଭାବ ଯେଉଁ ପଡ଼ିବ, ଇଏ ନିଶ୍ଚିତ ଭାବରେ ଏକ ଅତି ଦୟନୀୟ ସ୍ଥିତି ଆପଣଙ୍କର ଜୀବନରେ ସୃଷ୍ଟି କରିବ। ଏ କଥାକୁ ଧ୍ୟାନ ଦେବେ। ତେଣୁ ଇଏ ଯେଉଁ ସ୍ଥିତି ଆପଣଙ୍କର ଆସୁଛି, ଆପଣଙ୍କର ଇଆଡ଼େ ଦଶମରେ ଅଛନ୍ତି କେତୁ। ତେଣୁ ଇଏ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଆପଣଙ୍କୁ ଗତି କରିବାକୁ ପଡ଼ିବ। ମନେ ରଖନ୍ତୁ, ହୁଏତ କାହାର ଜାତକରେ ସୁନ୍ଦର ପୋଜିସନ୍ ଥିଲେ ସିଏ ଅଲଗା କଥା, କିଛି ମାତ୍ରାରେ ଫଳର ବ୍ୟତିକ୍ରମ ହେବ, ନହେଲେ ଆଭାରେଜ ଆପଣଙ୍କର ପ୍ରତ୍ୟେକ ଗ୍ରହମାନଙ୍କର ସ୍ଥିତି ସେତେ ଶୁଭଦାୟକ ଅବସ୍ଥାରେ ନାହାନ୍ତି। କାରଣ ଆପଣଙ୍କର ଯେତେବେଳେ ଧନୁଲଗ୍ନ ଦ୍ୱିସ୍ୱଭାବର ରାଶି, ଇଏ ନିଶ୍ଚିତ ଭାବେ ଆପଣଙ୍କର ମନକୁ ନିଶ୍ଚିତ ଭାବେ ଇଏ ଭାରାକ୍ରାନ୍ତ କରିବ। ଇଏ ଅଶାନ୍ତିର କଳା ବାଦଲ ନିଶ୍ଚିତ ଭାବେ ଆପଣଙ୍କୁ ଆଘାତ ଦେବ। ତେଣୁ ଆପଣଙ୍କୁ ଏବେଠାରୁ ସଜାଗ ହେବାର ଅଛି, ଏବେଠୁ ପ୍ରସ୍ତୁତି ନେବାର ଅଛି, ଯେମିତି ଇଏ ଯେଉଁ ପିଶାଚ ଯୁଗ, ଶନି ରାହୁଙ୍କର ଯୁଗ, ଯେମିତି ରାହୁଙ୍କର ଦୃଷ୍ଟି ମଙ୍ଗଳ ଉପରକୁ ଆସିବ ନାହିଁ ବା ମଙ୍ଗଳଙ୍କ ଉପରେ ଯେତେବେଳେ ଆପଣଙ୍କ ଉପରେ ଦୃଷ୍ଟି ରାହୁଙ୍କର ପଡ଼ିବ, ଇଏ ନିଶ୍ଚିତ ଭାବେ ଯେତେବେଳେ ଇଏ ଖରାପ ପ୍ରଭାବରୁ, ଖରାପ ଭାଇବ୍ରେସନରୁ ବଞ୍ଚିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ସବୁଦିନ ଯାତ୍ରା ସମୟରେ ହେଉ, ଆପଣ ଘରୁ ବାହାରିଲା ସମୟରେ ହେଉ ବା ସବୁବେଳେ ନିଶ୍ଚିତ ଭାବେ ଆପଣ ରାଧା ହେଉ, ରାମ ହେଉ, ତାଙ୍କର ନାମ ଜପ କରି ନିଶ୍ଚିତ ଭାବରେ ଆପଣ ଘରୁ ବାହାରନ୍ତୁ ଏବଂ ସବୁବେଳେ ଇଏ ନାମକୁ ସାଙ୍ଗରେ ରଖନ୍ତୁ। କାରଣ ଇଏ ସମୟଟି ଏକ ଅକସ୍ମାତର ସମୟ। ରାହୁ ଯେତେବେଳେ ପିଶାଚ ଯୁଗ, ଯେତେବେଳେ ଶନି ରାହୁଙ୍କ ପିରିୟଡ଼ ସୃଷ୍ଟି ହୁଏ, ପିଶାଚ ଭଳି ରାହୁ ଆସି ପଛରୁ ହିଟ୍ କରେ ଏବଂ ଆପଣ ଯାଉଥିବେ କିଛି ନାହିଁ, ଆପଣ ଠିକ୍ ଜାଗାରେ ଚାଲିଥିଲେ ମଧ୍ୟ ଏ ପିଶାଚ ଭଳି ରାହୁ ପଛରୁ କିଏ ମଦ ଖାଇ ହେଉ ଏ ପଛରୁ ହିଟ୍ କରିବ ବା ସାଇଡ଼ରୁ ହିଟ୍ କରିବ କିମ୍ବା ଆଗରୁ ଆସି ହିଟ୍ କରିବ ଆପଣଙ୍କୁ, ଏଭଳିଆ ସ୍ଥିତି ଆପଣଙ୍କର ପହଞ୍ଚିଯିବ। ସେଇଭଳି ପାରିବାରିକ ବାତାବରଣରେ, ପାରିବାରିକ ସ୍ଥିତିରେ ହଠାତ୍ କିଛି ଅଘଟଣ ଆସିବ, ହଠାତ୍ କିଛି ପ୍ରୋବ୍ଲେମ୍ ସମସ୍ୟା ଆସିବ। ପରିବାରର କିଛି ସମସ୍ୟା ଭିତରେ ଆପଣ ନିଶ୍ଚିତ ଭାବେ ହଠାତ୍ ଯେଉଁ ପ୍ରୋବ୍ଲେମଟି ଆସିବ, ଆପଣ ହତବାକ ହେଇଯିବେ। ଆପଣଙ୍କୁ ଅଲ୍ ଅଫ୍ ଏ ସଡ଼ନ୍ ଏସବୁ ଜିନିଷ ଆସି ଆପଣ ନିଶ୍ଚିତ ଭାବେ ଭାରାକ୍ରାନ୍ତ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ମନେ ରଖନ୍ତୁ, ଏ ସମୟଟି ଗୋଟେ ଘଡ଼ିସନ୍ଧିର ସମୟ। ଏ ସମୟଟିକୁ ଆପଣ ନିଶ୍ଚିତ ଭାବରେ ଖୁବ୍ ସତର୍କ ଭାବରେ ପାର ହେବାର ଅଛି। ଏବଂ ଯେତେବେଳେ ଆପଣ ପିଲାପିଲିଙ୍କ ସହିତ, ସ୍ତ୍ରୀଙ୍କ ସହିତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବେ ଆପଣ ସଜାଗ ହୁଅନ୍ତୁ ଏବଂ ଘରର ପରିବେଶକୁ ଶାନ୍ତ ବାତାବରଣ କରନ୍ତୁ। ଯଦି ଆପଣଙ୍କର କାହାରି ପରିବାରରେ ଯଦି କାହାରି କିଛି ରୋଗ, କ୍ରନିକ୍ ରୋଗ ଥାଏ, ଆପଣ ଖାଦ୍ୟରେ ସଚେତନତା ଅତ୍ୟନ୍ତ ଅବଲମ୍ବନ କରନ୍ତୁ। ଖାଦ୍ୟକୁ ସମ୍ପୂର୍ଣ୍ଣ ନିରାମିଷ କରିବା ନିହାତି ଦରକାର ଏବଂ ଖାଦ୍ୟରେ ସବୁବେଳେ ସାତ୍ତ୍ୱିକତା ରହିବା ଦରକାର। ଏ ସମୟଟି ଆପଣ ଏ 2 ମାସର ଅବଧିକୁ ନିଶ୍ଚିତ ଭାବରେ ଭାବି ଚିନ୍ତି ହାତେ ମାପି ଚାଖଣ୍ଡେ ଚାଲିବାର ସମୟ। ତେଣୁ ଏ ସମୟକୁ ଆପଣଙ୍କୁ ଜଗିବାର ଅଛି। ଆପଣଙ୍କର ମନେ ରଖନ୍ତୁ ସବୁବେଳେ, ଯେତେବେଳେ ଶୁକ୍ର ବକ୍ରି ଶୁକ୍ର ଲମ୍ପଟ ଯୁଗ ସୃଷ୍ଟି ହେଉଛି ଶୁକ୍ର ଏବଂ ରାହୁଙ୍କର, ଏବଂ ଶୁକ୍ର ରାହୁ ଯେତେବେଳେ ଦୃଷ୍ଟି ଦେଉଛନ୍ତି ମଙ୍ଗଳକୁ, ଇଏ ଗୋଟେ ନିହାତି ଖରାପ ସ୍ଥିତି, ଇଏ ଖରାପ ପରିବେଶ ସୃଷ୍ଟି ହେଉଛି। ତେଣୁ ଆପଣ ସବୁବେଳେ ମନେ ରଖନ୍ତୁ, ପରିବାରର ପ୍ରତ୍ୟେକ ପରିବେଶକୁ, ଆପଣଙ୍କର ଆଖପାଖର ପରିବେଶ, ଆପଣଙ୍କର ପିଲାଛୁଆ ଥିବେ, ନିଶ୍ଚିତ ଭାବେ ଆଖପାଖର ପରିବେଶ ସହିତ ସମ୍ପୂର୍ଣ୍ଣ ସଜାଗ ରୁହନ୍ତୁ ଏବଂ ପ୍ରତି କ୍ଷେତ୍ରରେ ବିପଦକୁ ଯେମିତି ଟଳିଯିବ ବା ବିପଦ ଆପଣଙ୍କ ପାଖକୁ ନ ଆସିବ, ସେଇଭଳି ଆପଣ ନିଶ୍ଚିତ ଭାବେ ସତର୍କ ହୁଅନ୍ତୁ ଏବଂ ପରିବାରକୁ ସୁରକ୍ଷା ଦେବାରେ ଆପଣ ନିଶ୍ଚିତ ଭାବରେ ଅନେକ କିଛି ସତର୍କ ସ୍ୱରୂପ ଏବଂ ଭଗବାନଙ୍କ ନାମ ଉଚ୍ଚାରଣ ପୂର୍ବକ ଆପଣ ସମୟକୁ ଅତିବାହିତ କରନ୍ତୁ, ସମୟକୁ ବ୍ୟତୀତ କରନ୍ତୁ। ଇଏ ହେଲା ଆଜି ମୋର ପ୍ରତ୍ୟେକ ଧନୁ ରାଶି ବ୍ୟକ୍ତିବିଶେଷର କହିବା କଥା। ଯେଉଁମାନଙ୍କ ଜାତକରେ ଆପଣଙ୍କର ଯଦି ରବି ଏବଂ ଶନି ଯୁକ୍ତ ହୋଇଛନ୍ତି, ରବି ଶନି ଯଦି ମିଶିକି ଥିବେ ଜାତକରେ, ବା ଆପଣ ରାହୁ ମହାଦଶା ଚାଲିଥିବ ବା ଆପଣଙ୍କର ଶନି ମହାଦଶା ଚାଲିଥିବ, ଆପଣ ନିଶ୍ଚିତ ଭାବେ ଏବଂ ବା ମଙ୍ଗଳ ମହାଦଶା ଚାଲିଥିବ, ଆପଣ ନିଶ୍ଚିତ ଭାବରେ ଯଥେଷ୍ଟ ସତର୍କ ଭାବରେ ଏବେ ଚାଲିବାର ଅଛି, ସତର୍କ ଭାବରେ ଏ ସମୟକୁ ଆଗେଇବାର ଅଛି। ଆପଣ ନିଶ୍ଚିତ ଭାବେ ଘଡ଼ିସନ୍ଧି ମୁହୂର୍ତ୍ତ ଇଏ 2 ମାସର ଅବଧି, ଇଏ ଅପ୍ ଟୁ ମେ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଜଗିବାର ଅଛି। କିନ୍ତୁ ଜୁଲାଇ ପର୍ଯ୍ୟନ୍ତ କାଳସର୍ପ ଦୋଷ ରହିବ। ଅପ୍ ଟୁ ଜୁଲାଇ ଲାଷ୍ଟ ପର୍ଯ୍ୟନ୍ତ ଟୋଟାଲ ଏ ସମୟ କାଳସର୍ପ ଦୋଷ ଚାଲିବ। କିନ୍ତୁ ପିଶାଚ ଯୋଗ ଆପଣଙ୍କର ମେ 18 ବେଳକୁ ଆପଣ କମିଯିବ, ପିଶାଚ ଯୋଗଟା କଟିଯିବ ମେ 18 ବେଳକୁ। ତେଣୁ ଅତି କମ୍ରେ ମେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଜଗନ୍ତୁ, ପରିବାରକୁ ସୁରକ୍ଷା ଦିଅନ୍ତୁ, ପରିବାରକୁ ସୁରକ୍ଷା ବଳୟ ଭିତରେ ରଖନ୍ତୁ। ନିଶ୍ଚିତ ଭାବରେ ଏ ସମୟକୁ ଆପଣ ପାସ୍ କରିବେ ଏବଂ ନିଶ୍ଚିତ ଭାବେ ଇଷ୍ଟଙ୍କ ନାମ ସ୍ମରଣ କରି କରି ଆପଣ ଏ ସମୟକୁ ପାସ୍ କରନ୍ତୁ। ଇଏ ହେଲା ଆଜିର କଥା। ତେଣୁ ମୁଁ ଏ ବିଷୟବସ୍ତୁକୁ ଆପଣଙ୍କର ପ୍ରତ୍ୟେକ ଧନୁରାଶି ବ୍ୟକ୍ତିବିଶେଷ ମଙ୍ଗଳ କାମନା କରି, ଆପଣଙ୍କ ସୁରକ୍ଷା କାମନା କରି ମୁଁ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ଏ ବିଷୟଟିକୁ ଏଇଠି ରଖୁଛି। ଧନ୍ୟବାଦ।